ଝିଅ।
ଥର ଥର ହେଇଯାଉଛି ଝିଅ।
ଝିଅ ଲୋ।
ଝିଅଟା ଥର ଥର ହେଇଯାଉଛି।
ଝିଅ।
ଝିଅଟା ଥର ଥର ହେଇଯାଉଛି।
ଝିଅ, ଆମର କୁକୁ ନାଇଁ ନାଇଁ କି?
ନାଇଁ ନାଇଁ ମ।
ଆଜି କୁକୁ ନାଇଁ ଦଉନାହାନ୍ତି କି?
ଆଜ୍ଞା ନାଇଁ, ଏଇଟା ବା।
ଝିଅ, ଝିଅର ଡ୍ରେସ୍ ନାହିଁ କି?
ନାଇଁ ନାଇଁ।
ହେଇତ ଆଉ ସେଟା ବାହାର କରୁନା ଟିକେ।
କୁଆଡେ?
ସେଟା ମୋଡ଼ି ଦଉନା।
କୁଆଡେ ମୋଡ଼ିବ ଫେରେ? ଅଛି।
ଅଛି ନା, ଏଇଟା ମୋଡ଼ିବ, ବାହାରିବ।
ସେ ଅଛି, ଯେତିକି ସେତିକି ହେଇଯିବ।
ଝିଅ।
ଝିଅ କାଇଁ, ଝିଅ କାଇଁ, ଝିଅ କାଇଁ? ଏଇ ସେ ବା ଚୁଙ୍ଗୁଡି ଭଳିଆ ହଉଛି।
ହେଇତ ଆଉ, ହେଇତ ଆଉ, ହେଇତ ଆଉ।
କଣ?
ଝିଅ ଆମର ଚାଲାକ ହେଇଗଲାଣି, ଆଉ ଦେଖାଉନାହିଁ।
ତତେ କିଏ ମାଇଲା କିଲୋ ରାଣୀ କି ହେଇ?
ହଁ, ଏଇତ ଆଉ, ଏଇତ ଆଉ। ଝିଅ ଭିଡିଓ କରିବ ନା?
ହଲେଇ ଦଉଛି ସେ, ନ ଶୋଇନେ ନାଇବନି। ହଲେଇ ଦଉଛି ରାଣୀ।
ଝିଅର ସାର୍ଟ ନାହିଁ ଆଉ।
ନାଇଁ ନାଇଁ ଲୋ, ନାଇଁ।
ଝିଅର ସାର୍ଟ ନାହିଁ ଆଉ।
ନାଇଁ ନାଇଁ।
ଝିଅର ସାର୍ଟ ନାହିଁ ଆଉ।
ଦେଖ।
ସେ ଭାନ ନେଇ ନାଗୁନି ନା କଣ?
କୋଉଟା ମୋଡ଼ନି?
ଏଟା ସରିଲାଟା କି?
କେଜାଣି, ମୁଁ ଜାଣିନି। ଜାଣିପାରୁଛି।
ହେଇ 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 ହେଇ, ବାଇ ଆଇଲାଣି, ବାଇ ଆଇଲାଣି, ବାଇ ଆଇଲାଣି। ଦେଖା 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 ଦେଖା। ସେ ଶୋଇଲା ବେଳେ ନଗେଇବ ତା।
ରାଣୀଟାକୁ ଟିକେ ନଗେଇ। ହେଇ ଗୁଲୁ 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 ଗୁଲୁ।
ଦା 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 ଦା।
ହେଇ, ନେସରା ହେଇଗଲା।
ହେଇ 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 ହେଇ, ଦେଖା ଦେଖା।
ନା, ହବନି ଯେମିତି ହଲେଇ ଦଉଛି।
ସେ ଶୋଇଲା।
ମା କାଇଁ? ମୋ ମା କାଇଁ? ହଲଉଛି। ମା କାଇଁ?
ଧନ ଲୋ।
ନା, ହବନି। ମୋ ରାଣୀ କାଇଁ? ମୋ ମା କାଇଁ? ଏଇ ଏଇ ରେ, ଏଇ ରେ, ସିଏ ହଲଉଛି। ମୋ ମା କାଇଁ? ଜାନି ଅପା ଗାଧେଇ ଆସିବୁ, ପାଟିରେ ପକା। ଏଇଠି ଗଲା ଲୋ ରିକ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ପାର୍ବତୀ।
ହେଇ।
ପାର୍ବତୀ, ପାର୍ବତୀ, ଏ ପାର୍ବତୀ, ସେ ହବନି ଆଉ।
ହେଇ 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 ହେଇ, ପୋଛି ଦିଅ।
କାହାକୁ ପୋଛିବି? ମୋ ପାର୍ବତୀ ନମଃ, ଓಂ ନମ ପାର୍ବତାୟ ନମ ଶିବ। ଏ ନେସି ହେଇଗଲା ଲୋ ରିଙ୍କ।
ସେ ଶୋଇଲା ବେଳେ କଣ? ଓ ଓଠୁ ଗୋଡ଼ ବାଡ଼େଇ ହେଇଗଲା, ଶୀତ କଲା ତାକୁ। ଡ୍ରେସ୍ ଆଣିଛ ନା? କଣ ହେଇଛି? କଣ ହେଇଛି? ଶୀତ କଲା।
ଯେତିକି ହେଲା ସେତିକି।
ଶୀତ କଲା, ଶୀତ କଲା, ଶୀତ କଲା, ଶୀତ କଲା।
ପକେଇଦେ, ସଇଲା।
ଶୀତ କଲା, ଶୀତ କଲା। ଗୋଡ଼ରେ ଲଗେଇଦେଲା।
ନା, ଗୋଡ଼ରେ ନଗେଇନି। ଦେଖା ଦେଖା।
ଶୀତ କଲା, ଶୀତ କଲା, ଶୀତ କଲା, ଶୀତ କଲା।
ଏଇ ଦେଖା ଦେଖା।
ତା ଓଠୁ ଗୋଡ଼ ବାଡ଼େଇ ହେଇଯାଉଛି। ଓହୋ, ହଁ ହଁ।
ଏଇଟା ଗୋଡ଼ ଓ ଓ ଓ ଓ ଓ ଆ।
ଦେଖଉଛି।
ସେ ଟିକେ ହଁ ତା ସଜ ଲାଗୁ ତା ହାତ।
ହାତ ଲାଗୁଛି।
ଧାପେ ଧାପେ ନଗା ନା, ବିଲେଇ କରିଦବ ନାଗିନି କି? ହେଇଗଲା, ହେଇଗଲା, ହେଇଗଲା। ତା ସାର୍ଟ ଖଣ୍ଡେ ଦିଅଲୁ ଲୋ। ଏଇଟା ଏ ସାର୍ଟଟା। ଓହୋ, ମୋ ମା ସାର୍ଟ ପିନ୍ଧିବ ଲୋ।
ଝିଅକୁ ଜୋରେ ଶୀତ କଲାଣି। କଣ ମାମା କୁଆଡ଼େ ଯାଇଛି?
ମାମା ଉଠିଲା, ଗାଧେଇଲା ମାମା।
କିଏ କି? ଧାନ କି?
ଉଠିଲା।
କିଏ କି? ହେଇତ ଆଉ, ହେଇତ ଆଉ, ହେଇତ ଆଉ, ହେଇତ ଆଉ।
ଆଜି ପେଟକୁ ଦେଖେଇକି ବସିକି ଗାଧେଇଲା।
ହେଇତ ଆଉ, ହଁ।
କଣ ହେଇଛି ଏ ମାଟାରେ? କଣ ହେଇଛି? ଟିକେ ରଲ ରାଣୀ, ମୁଁ ବଇଛି କେମିତି ଦେଖିପାରୁଛୁ ନା ଲୋ ରାଣୀ?
ଗୋଟିଏ ଧୁଆରେ ଡ୍ରେସ୍ ଗୁଡ଼ା କଚରା ହେଇଯାଉଛି। ଆଇରନ୍ ଦେଇଦବା କି ଝିଅର?
ହଁ।
ଆଇରନ୍ ଦେଇଦବା କି?
ଆଇରନ୍ ଦିଆହବ ସାର୍ଟ।
ଆଇରନ୍ ଦେଇଦବା ତା ଶୀତ କଲାଣି, କାନ୍ଦୁଛି ନାଇଁ। ଆଇରନ୍ ଦେଇଦବା ଝିଅର।
ସାର୍ଟ ଆଇରନ୍ କରିବା ଆଉ କରିଦବା। ଆଉ ମୋ ମା ସାର୍ଟ ଆଇରନ୍ ହବନି ଆଉ କାହାର ହବ? ମୋ ରାଣୀର ରାଣୀର ରାଣୀ, କାନ୍ଦନା ରାଣୀ ଲୋ।
ଓ।
ଓ।
ହେଇତ ହଁ, ଝିଅ କାଇଁ? ହଁ, ଝିଅ କାଇଁ? ଝିଅ କାଇଁ? ଝିଅ କାଇଁ? ହଁ, କାଇଁ ଧନ କାଇଁ? ଧନ ଚା ପିଇବ କି? ଧନ ଚା ପିଇବ?
ରାଣୀ ଲୋ।
ଧନ ଚା ପିଇବ କି? ଧନ ଚା ପିଇବ?
ଚା ଚା ପିଇବୁ? ଚା ଟିକେ ପିଇବୁ? ବିସ୍କୁଟ ଖାଇବୁ? ମୋ ମା ଖାଇବ କି? ହଁ, ମୋ ମାକୁ ଭୋକ କରୁଛି କି? ମୋ ମାକୁ ଭୋକ କରୁଛି?
I I I I I I.
କଣ ଖାଇବୁ?
ସିଏ ବି ନାଇଁ ଦବ, ଦେନି ଦେ। ବାଁ ଗୋଟେ।
ଏଇ ସେଟାରେ ସେତିକି ଥାଉ। ସେଇଟା କଣ କି ବାଁ ଗୋଡ଼ ନୁହଁ?
ହଁ, ନେଇନି, କଣ କଲା?
ହଁ, ମାନେ ବସୁ।
ଏ ଖାଲି ଟିକେ ଟିକେ କଥାରେ ଝଗଡ଼ା କରୁଛି।
ସିଏ ସବୁ କରିବ, ତମେ କାହିଁ କରୁଛ?
ତୋର କିଛି ନାହିଁ।
ଏ
ତାଙ୍କର ସବୁ ଜିନିଷ ଚୋରି ହେଇଯାଇଛି।
ବରା ଖାଇବ?
କହିଲା ଗୁଲୁଗୁଲା ଖାଇବ। ନେ।
ହଚୁଛି।
ନେ। କି ହସ ଦେ ତା ବାପା ପୁଣି ଆଉ ତ୍ୟା କରି ଗୋଟେ ସାଇଟିଆ। କଣ ହେଇଛି ପୁପୁଲୁ? ଗୋଟେ ଆଖି ପୁରା ବନ୍ଦ, ଗୋଟେ ଆଖି ଟିକେ ଖୋଲା। ଏ କି ଷ୍ଟାଇଲ ହେଲା।
ହଇ। ଆଉ କହିଲୁ ବୋଲି ଦିଟା କହିଲୁ ବୋଲି 2 ଟଙ୍କା ଖୋଲିଦେଲା।
ଯାଇଥାନ୍ତା ଯଦି। ଏ।
ତାଟେ ଦେଲାନି ଖାଇବାକୁ।
ଦେଖ କି ହସ ହସ, ଦେଖ ଦେଖ ଦେଖ।
ଦେଖାରେ।
କି ହସଟା, କି ହସ, କିଏ କି?
ମାନ। ମାନ।
ବାବା କାଇଁ? ବୁକୁ, ଏ ଦେଖିନି ବାବା, ବାବା କାଇଁ? ତ ବାବା କାଇଁ?
ଏଇ।
ଏବେ ଡାକୁଛି।
ତମେ ଖାଇବନି?
ନା।
ହଁ, ଆଉ ଦେଇଦେଲା କଣ?
ତମ
ହଁ।
ପୁପୁଲୁ କାଇଁ?
ଭାତ ଅନି ଫନି ସବୁ ଦେଇଦଉଛ, ମୁଁ ଦେଇଦଉଛି।
ତମେ ବା ଆଗେ ଦିଅ ବୋଲି ତମଟା ମୁଁ ଶିଖିଥିନି।
ପୁପୁଲୁ କାଇଁ?
ହେଇନି, ସେ ଅନି ମମି ଫୋନ କଲାଣି।
ନିଅନି ବାଜ ତାକୁ।
କରିଥିଲେ କଣ ଇଏ କରିବା ପାଇଁ।
ଆପେ କର।
ବେବି, ମୁଁ ଟିକେ ଦେଖଉନୁ।
ଏଠି ଛୁଇଁଛି, ଦୋଳି ଲଗାଇଛି। କଣ ଗପା ହଉଛି? ଖାଲି ଫୁଲ ଫୁଲ ତ କଣ ଗପା ହଉଛି?
ଏଟା ମସଲା ଗ୍ରାଇଣ୍ଡର ହଉଛି।
ମାତ୍ର କୋଉଠୁ ଛାତ ଉପରୁ।
ମା ଛାତ ଉପରକୁ ଯାଇଥିଲା।
ଏଠି ଆମର ମଟନ ରୋଷେଇ ଚାଲିଛି।
ସବୁ ଲାଗିଛ ନା ସବୁ।
ଗୁଗୁଲୁ, ଖାଇସାରିଲୁଣି?
କନୁ।
ତୁ ସେଠି ଯାଇ କହୁଛୁ ନା, ସେ ଯାଇ କହୁଛି ପିଆଜ ଗୋଟିଏ ଦେନି। ଆମ ରୋଷେଇଆ ଏଠି ବଇଛନ୍ତି। ଦରମା କେତେ?
ପିଆଜ ଦବୁ ନା ଆଉ ଦେ।
କେତେ ଦରମା ନବ?
କେତେ ଦେଇପାରିବ?
ତମେ ଯେତେ ନେଇପାରିବ। ବେଗ ଆଣିଛ ନା ଥାଳି ଆଣିଛ?
ଅଖାରେ ପୁରେଇ ନେବେ।
ଇସି, ଆମର ଯାହା ଲାଗୁଛି ରୋଷେଇଟା ଆଜି ଧୁଆନ୍ତିଆ ଲାଗିବ। ତମେ ପିଆଜ ଆଣିଲ? ଆଁ, ନା ନା, ମୁଁ ଇଏ ଆକୁ କହୁଛି ନା।
ମୁଁ ମଜାରେ କହୁଛି। ରୋଷିଆଙ୍କ କତିକି ଯୋଗାଡ଼ିଆ ନାହାନ୍ତି, ତେଣୁ ରୋଷିଆ ବଇଛନ୍ତି, ଆରାମ କରୁଛନ୍ତି। ଯେହେତୁ ଯୋଗାଡ଼ିଆ ମାଗଣିଆ ଆଇଛନ୍ତି, ପଇସା ନେବେ ନାହିଁ, ତେଣୁ ରୋଷିଆଙ୍କୁ ସାହାଯ୍ୟ କରୁନାହାନ୍ତି।
ଏବେ ପପି କେତେ କୁକୁର ଦେଇନି, ଗୋଟେ ତାଗଡ଼ା ତାଗଡ଼ା କୁକୁର।
ଦେଖନ୍ତୁ ସାଙ୍ଗମାନେ, ଆଳୁ ଗୁଡ଼ିକ ପୋଡ଼ି ଦେଇଛନ୍ତି ଆମ ରୋଷିଆ। ତାଙ୍କ ଦରମାରୁ କଟାଯିବ ପଇସା। ତେଲ ଗୁରା ମଧ୍ୟ ପୋଡ଼ି ଦେଇଛନ୍ତି। ଆଉ ସେ ଶାଶୁ ଘରକୁ ଯାଇକି କ'ଣ ସେ ରୋଷେଇ କରିବେ?
ମୋ ଶାଶୁ କତ ମାଉସୀ ପୁଣିଆ ମାରିବ।
ପୁରା ଗୁଡ଼ ପାଗ ଭଳିଆ ଦେଖାଯାଉଛି।
ଲଙ୍କାଗୁଣ୍ଡ ପକାଯାଏ କଲର।
ନାଜ ନାହିଁ, ଆଳୁରେ ଲଙ୍କାଗୁଣ୍ଡ ପକେଇ
ପଛରେ ପକେଇନି।
ଲଙ୍କାଗୁଣ୍ଡ ପକେଇ ପଡ଼ିଦେଇଛୁ। ଇସ୍, ଏ ରୋଷେଇ ଖାଲି ଡାକି ନେଇଯିବ ଆଉ।
ତମର ପାଳା ଯା, ତେଜପତ୍ର ଆଣିବୁ।
ଆଣିଲି ତେଜପତ୍ର।
କାଇଁ?
ନା ନା ନାଇଁ। ଚାଲନ୍ତୁ, ଆମେ ତେଜପତ୍ର ଆଣିବାକୁ ଯିବା ଦୋକାନକୁ।
ତେଜପତ୍ର ନେଇ ଆଣି ଦିଦି ଦେଇଦେବୁ।
ଯା, ଦେଇ ଆସିବୁ, ଯା, ଦେଇ ଆସିବୁ, ଯା, ଦେଇ ଆସିବୁ। ଭାଉଜ, କଣ ଲୁଚେଇ ଖାଇଦଉଛ କି? ସେଠି ଆମର ମଟନ ରୋଷେଇ ଚାଲିଛି। ଏଠି କଣ ହେଇଛି?
ମୂଳା ଭଜା।
ମୂଳା ଭଜା, ଶୁଖୁଆ। କି ଶୁଖୁଆ?
ରାବଳ ଆଉ
ରାବଲ ଲୁଣି ଶୁଖୁଆ ମସଲା ଦିଆ ହେଇଛି। ଏଟା କଣ? ଆଳୁ ବଘରା।
ଏଟା ନୁହଁ।
ଏଗୁଡ଼ା କାଲି ରୁଟି, ଏଗୁଡ଼ା ବୋଧେ ଡାଲି। ଆଉ ଆମର ରୋଷେଇ ସବୁ ସରିଥିଲା। ଏଟା କଣ?
ଏଟା ଗାଜର, ବିନ୍, ଆଳୁ ଭଜା।
ସବୁ ଭଜା।
ଏଟା ଆଳୁଦମ ତରକାରୀ।
ଏଇଟା ଦୋକାନ ଜିନିଷ। ଏଟା ବରା ଗୁଲୁଗୁଲା। ଏଟା କଣ ସେଇ ଭଜା।
ବିନ୍ ପୋଟଳ ଭଜା।
ଏଠି ଭାତ ବି ହେଇସାରିଛି। ଆମ ଝିଅ ଏଠି ଶୋଇଛି। ଚାଲନ୍ତୁ ଦେଖିବା ଆମ ସାନ ମାଉସୀ କଣ କରୁଛନ୍ତି। ସାନ ମାଉସୀ ଏଠି ସାନ ମାଉସୀଙ୍କର କାନ ଫୁଲ। ସାନ ମାଉସୀ ବିଭିନ୍ନ ଅସ୍ତ୍ର ନେଇକି ଆସୁଛନ୍ତି। କାଲି କିଳାରେ ମାରିଥିଲେ, ଆଜି ବୋତଲରେ। ତାଙ୍କ ପାଖରେ ବହୁତ ପ୍ରକାରର ଅସ୍ତ୍ର ଶସ୍ତ୍ର ଅଛି।
ସାରା ଜଗତ।
ଏତେ ଆଇଟମ କରିକି ଥକି ଯାଇଛନ୍ତି ଆଳୁ ବାଛି। 10ଟା ବେଳେ ଉଠିଛନ୍ତି, ମୁଁ ତାଙ୍କ ପଛରେ 9ଟା ବେଳେ ଉଠିଛି।
ମୁଁ 10ଟା ଯାଏ 3 ମିନିଟ୍ ଲାଗୁଥିଲା।
ମୁଁ 9ଟା ବଜେ 10 ମିନିଟ୍ ହେଲା ଉଠିଛି। ଇଏ ଆମର ଏଠି ଜଗିକି ବଇଛନ୍ତି, କାଳେ ରୋଷେଇଆ ଆମର ଖାଉ ଖାଉ ଖାଇଦେବେ ସବୁ ନା। ତମ ମମି କଣ ପାଗଳା ହେଇଯାଇଛନ୍ତି, ଖାଲି ଗୋଡେଇ ବାଡଉଛନ୍ତି। ଏଠି ବି ମାଉସୀଙ୍କୁ ଦେଖାଯାଉଛି, ସେ ଚାରିଆଡେ ଖାଲି କାନଫୁଲଟିକୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ଏ ତମ ମା ଝିଅଙ୍କୁ ଚିହ୍ନି।
ସେ ଖାଲି ଏ ଘର ସେ ଘର କାନଫୁଲ ଚେନ୍ ଖୋଜି ବୁଲୁଛନ୍ତି, ଯେହେତୁ ମିଳୁନାହିଁ। କାକରା ମାଉସୀ ଯୋଉ କୁକୁଡ଼ାଟିକୁ ରଖିଛନ୍ତି, ଆଜି ଆମେ ବୁଧବାର ତାକୁ ହାଣିଦେବୁ।
ତାକୁ ଆଜି ଚିକେନ ଫିଷ୍ଟ କଣ ହାଣିଦବା, ଏମିତି ଗୋଟେ ଶବ୍ଦ ୱାର୍ଡ କଣ ଗୋଟେ ଲଗାଉଛୁ, ଚିକେନ ଫିଷ୍ଟ ହବ।
ହାଣିକି ଫେର ରାନ୍ଧିବୁ ନା ଆଉ କେମିତି?
ଚିକେନ ପକୋଡ଼ା, ଚିକେନ ପକୋଡ଼ା ହବ, ଚିକେନ ପକୋଡ଼ା।
ସେ ଆଉ ଦୁଇଟି ଆଣିଛନ୍ତି, ଯେହେତୁ ଆମକୁ ସେଇ ଗୋଟିଏ ହବନି।
ସବୁ ଯାକ ହାଣି ଦେଖାଇଦିଅ। ତତେ ଭାତ ଗାଲୁଣୁ?
ମାଉସୀ, କଣ ରୋଷେଇ କରିଛ ଆଜି? କି ରୋଷେଇ କରିଛ?
ଆଜି ହଉଛି ପନିର।
କଣ ଆଜି 12ଟାରେ ପନିର କରୁଛ?
12ଟାରେ ଖରାବେଳେ ରୋଷେଇଟା ହବନି ଆଉ ସକାଳ 6ଟାରେ ହବ ଖରାବେଳେ ରୋଷେଇ ନା ରାତି 10ଟାକୁ ହବ କହ?
ସକାଳୁ ସକାଳୁ କରିବା କଥା ନା ଆଉ।
ଖଡ଼ିକାଟା ଧରିଛି ଦେଖିପାରୁଛୁ ତ?
ଖଡ଼ିକାରେ ତମେ କଣ କରିବ ମାଉସୀ? କଣ ତମେ ତମ ଝିଅକୁ ଛେକା ଲଗେଇ ପାରିବ? ସେ ଟିକେ ଖୋଜି ଦଉଛନ୍ତି କାନଫୁଲ ଚେନ୍, ଫେର ଯାଇ ଟିକେ ରୋଷେଇ କରିଦଉଛନ୍ତି। ଏ ଚୁପ୍।
ମସଲା ତାଟିଆରେ ବାହାର କରିଦେଇଛି, ଯେତିକି ନାଗିବ ସେତିକି ପକେଇବୁ।
ଆଖିବା ଗୁଲଦୁତି କତିକି ପଦାକୁ ଯିବା, କଣ ହଉଛି ଦେଖିବା।
ଖାନ ଟିକେ କଣ ଲାଗୁଛି ଦେଖିବୁ, ଖାଉନୁ ଟିକେ।
ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ଟିକେ କଣ ଲାଗୁଛି?
ଆ ପଳେଇ ପଳେଇ।
ଏଇ ଯୋଉ କ୍ଷୀରରେ ଯୋଉ ସର ପଡିନଥାଏ ନା, ମିଲ୍କରେ ଯୋଉ ପର୍ଦା ପଡିଥାଏ, ସେଇଟା ଏମିତି ପୁରା ପିସ୍ ପିସ୍ କରି କାଟି ଦେଇଛି।
ଛେନାଟା ବା ଖାଇଦେ।
ନାଇଁ, ଦେଖ ତ।
ଖାଉନ। ଆ ପଳେଇ, ଏ ପଳେଇ, ପଳେଇବା ଆମେ, ପଳେଇବା ଆମେ। ଭାଉଜ ଆସୁଛନ୍ତି ସିଆଡୁ, କଣ କହିବେ ଭାଉଜ? ନା ନା ନା, ଆଜି ପଦାକୁ ଯିବା, କଣ ହଉଛି ଟିକେ ଦେଖି ଆସିବା। ଚାଲନ୍ତୁ ଯିବା ପଦାକୁ। ଆଉ ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା, ଗୁଲୁବାକୁ ଦେଖିବା, ଏପଟେ ଯିବା, ଗୁଲୁବାକୁ ଦେଖିବା। ଏଠି କାଠ ଗୁଡ଼ିକ ସବୁ ଗାଡ଼ିରେ ଲୋଡ କରାଯାଉଛି। ଏଠି ଆମ ମାଉସୀ କବାଟ ବନ୍ଦ କରି କୁଆଡ଼େ ପଳେଇଛନ୍ତି ବୁଲିବାକୁ ପିକନିକରେ। ଏଠି ଆମର ଦୁଇଟି ସୁନ୍ଦର ଚଢ଼େଇ, ଗୋଟେ ୟେଲୋ ଆଉ ଗୋଟେ ହ୍ୱାଇଟ୍ କଲର। ହାଏ ଟିଟି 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 ଟିଟି। ଆଙ୍କ ନାଁ କଣ? ଝିଅ, ଝିଅ ଲୋ, ଆଙ୍କ ନାଁ କଣ? ତାଙ୍କ ଥଣ୍ଟ ଦୁଇଟି ପୁରା ୟେଲୋ ୟେଲୋ। କଣ ମାଉସୀ, ରୋଷେଇ ସାରିଲାଣି କି?
ହଁ, ସରା ହେଇଗଲାଣି।
ସାରି ସାରିଲାଣି?
ଭାତ ବସିଛି।
ଆଉ କୁକୁଡ଼ାଟିକୁ କେତେବେଳେ ହାଣିବ?
ଆଉ
ଆଉ କଣ ଦେଖିବା ପାଇଁ ଆଣିଛ? ହଁ? ଆମର ଛୁତିକା, ଆମ ଭାଉଜର ଗୋଟେ ଝିଅ ହେଇଛି। ଗୋଟିଏ ହେଇଥିଲେ, ଏବେ ଜାଆଁଳା ଟିକେ ଥିଲେ, ଏବେ ହେଇଛନ୍ତି। ମଟନଟିର ବାସ୍ନା ଅତି ମଧୁର। ପିଆଜଟିର ବାସ୍ନା ଯଦି ଏତେ ମଧୁର, ତାହେଲେ ମଟନ କଣ?
ସୁଧାର।
ଦିଦିଙ୍କର ମଟନ ବାସ୍ନା ଶୁଣି କୁକୁର ମଧ୍ୟ ପଳେଇଆଇଲେ। କଣ ନା କାଲୁଆ?
ମାଫିଆ ଗଲା ମୋ ଖରିକା, ମୋ ଖରିକା, ମୋ ଖରିକା। କାଇଁ କଣ ହେଲା? ଝିଅଟେ ହେଇଯିବ ଆଉ କଣ ହବ?
ମାଉସୀଙ୍କର ଏଠି ଭାତ ବଇଛି। କଣ ମାଉସୀ, ଏତେ ବଡ ହାଣ୍ଡି ଟିକେ ଭାତ ବସେଇଛ?
ଆମ ପରିବାର ଛୋଟ, ଖାଇବା କମିଗଲା।
ପରିବାର ଛୋଟ ବୋଲି କଣ ପେଟ ଛୋଟ?
ପରିବାର ଛୋଟ ମାନେ ପେଟ ଛୋଟ। ଆଉ ସଞ୍ଚୟ କରିବାକୁ ପଡିବ।
ଜ୍ୟୋତି।
ଆହୁରି ଆଗକୁ କେତେ କାମ ଅଛି।
କଣ ତମ ଛେଳିକି ଖାଇବାକୁ ଦେଇକି ଆସିସାରିଲଣି?
ନା, ଛେଳିକି ଖାଇବା ଦିଅନି। ଭାତ ହେଇସାରିଲେ ପ୍ରତିମା ପେଜ ଗାଳିବ।
ନେଇକି ଯିବ?
ନେଇକି ଯିମି।
ଗୋଟିଏ ଜାଗାରେ ସବୁ ଛେଳି ଅଛନ୍ତି?
ନା, ସମସ୍ତେ ଅଲଗା ଅଲଗା ବାନ୍ଧୁଛନ୍ତି। ମୁଁ ମୋର ମୋ ଛେଳି ପାଇବି, ସେ ତାଙ୍କ ଛେଳି ପାଇବେ। ଆରେ
12 ଜଣଙ୍କର 12ଟା ଛେଳି।
ନା, ଆହୁରି ଆସିବ ନା ଛେଳି। ତିନିଟା ଛୁଆ କରିଛନ୍ତି, ତିନିଟା ଛୁଆ କରିଛନ୍ତି ଆଉ।
କାହା ଛେଳି, କାହା ଛେଳି ଛୁଆ? ଜ୍ୟୋତିନ, ଜଗିଥା ଜଗିଥା, ସେ ମଟନ ଖାଇଦବ ସବୁ। ଆମର ଜମା କିଲେ ଆଇଛି, ବୁଝିଲୁ? ଜଗିଥିବୁ, ରୋଷିଆ ଖାଇଦବ ନା ଜାର ଉପରେ ନେଇଯିବ ତା ଛୁଆ ପିଲା ପାଇଁ, ବୁଝିଲୁ? ଆଉ
ମତେ ଟିକେ ଦେଇଦବ, ମୁଁ ଖାଇଦେବି। ଆଉ ଛୁଆ ପିଲା କାହିଁକି?
ଆଉ ଛୁଆ ପିଲା ପଇସା ଦେଇକି ଖାଆନ୍ତିନି, ଖାଲି ଏଇ ଜିନିଷ ନେଇକି ଖାଆନ୍ତି। ଦେଖନ୍ତୁ, ଆମ ଭାଉଜ ତିନି ତାଟିଆ ତରକାରୀ ଖାଇସାରିବା ପରେ ବି ତାଙ୍କ ପେଟ ପୁରି ନାହିଁ। ସେ ବର୍ତ୍ତମାନ ବୁଲି ବୁଲି ଲୁଚେଇ ଲୁଚେଇ କାଲିର ରୁଟି ଖାଇ ଦଉଛନ୍ତି।
ଲୁଚି ଲୁଚି ତ ଆମ ସାମ୍ନାରେ ଖାଉଛୁ, ଲୁଚି ଲୁଚି।
ରୋଲ କରିକି ପୁଣି।
ଯେହେତୁ ଆମର ପଇସା ନାହିଁ, 50 ଟଙ୍କା ନେଇ ରୋଲ ଆସିପାରିବନି, ତେଣୁ ସେ ବାସି ରୁଟିରେ ମଟନ ପୁରେଇ ଖାଇଦଉଛି।
ଚିକେନ, ମଟନ, ବିରିୟାନୀ ନା ଗଡ?
ବିରିୟାନୀ।
ବିରିୟାନୀ, ବିରିୟାନୀ।
ତାଙ୍କ ପପୁଟା ସୁନ୍ଦର, କିନ୍ତୁ ଆମ ପପୁଟା ଟିକେ ବେଶୀ ସୁନ୍ଦର ନା?
ମତେ କାଇଁ ଫୋକସ୍ କରିବ ଆଉ।
ତମକୁ ଫୋକସ୍ ଦେବିନି, କାହାକୁ ଦେବି?
ଖାଇଦବ।
ପିଆଜ ଭାଜି ସାରିଲୁଣି? ଲୋ, ପଡ଼ିଗଲାଣି ଲୋ ପିଆଜକୁ। ଜାଲଟା କମଉନୁ, ତେଲ ଟିକେ ପକଉନୁ। ଜାଲଟା କମେଇ ଦେ, ପିତା ଲାଗିବ। ଏଇଥିରେ ଆମର ମସଲା ହେଇକି ଥୁଆ ହେଇଛି।
ଏଠି ଅଛି, ଗିନାରେ ଅଛି।
ଗିନାରେ ଅଛି। କେତେ କଣ ଭାଗ ମାପ ରୋଷେଇଆ ଯେହେତୁ ଜାଣିପାରି ନାହାନ୍ତି, ଆମେ ଅଧିକା ଟିକେ ବାଟି ଦେଇ ଦେଇଛୁ। ସେ ତାଙ୍କର ଯେତିକି ପକେଇବା କଥା ପକେଇବେ।
ଜାନି ତେଲ ଆଣିବୁ କୁନି।
ତେଲ ଦେଲାଣି, ସେ ଟେକି ପାରିବନି।
ଏଇଟା ନେ, ଏଇଟା ନେ, ପୁରେଇ କରିଦବ।
ଆଚ୍ଛା।
ବୋଉ କାଟୁଛନ୍ତି।
ଚାଲନ୍ତୁ, ଆମେ ତେଲ ଆଣିବା। ଆଜ୍ଞା, ସିଏ ଦେଇଛି ମାନେ ସିଏ ଆଣିବ। ଆଉ କଚାଡ଼ିକି ଭାଙ୍ଗିକି ଆସିବା ବାହାରି ଦେଖୁନୁ, ଫୋପାଡ଼ି ଦେଲା ନହେଲେ। ର, ମୁଁ ଦଉଛି, ନେଇକି ଯିବୁ ଚାଲ।
ଆଉ କଣ ହବ କି?
ତେଲ ପଡ଼ିବନି?
କୋଉଥିରେ?
ମଟନ ରନ୍ଧା ହବନି?
ତେଲ ବାହା ପକେଇଛି, ମସଲା କଷିଲାଣି, ଆଉ କଣ ତେଲ ହବ?
ମସଲା କଷିଛି କି?
ସେତିକ ତେଲ ହେଇଯିବ।
ଏ ସେ ପିଆଜ ପକେଇକି ଭାଜୁଛି।
ସେଇ ପିଆଜରେ ମସଲା କଷା।
ଚାଲନ୍ତୁ, ମାଉସୀ ବସେଇଛନ୍ତି ତରକାରୀ, ଟିକେ ଭାଜି ଦେଇ ଆସିବା।
ସେଥିରେ କୋବି, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ସବୁ ପଡ଼ିକି ଭଜା ହେଉଛି। ଆଳୁ ପଡ଼ିନାହିଁ। ଆଜିରେ ପନିର ପଡ଼ି ରନ୍ଧାଯିବ। ଏଥିରେ ଭାତ ବସିଛି। ଚାଲନ୍ତୁ ଯିବା, ମଟନ କେତେ ବାଟ ଗଲା। ଆସନ୍ତୁ ଯିବା, ପଦାରେ କଣ ଦେଖିବା। ପଳେଇବା।
ହାଲା ଗୁଡୁକୁଲା ହାଲୋ ଗୁଡୁକୁଲା ହାଲୋ। I କି ବାକ।
ତେଲ ଦତ ଫୋପାଡ଼ି ଦେଇକି ଚୁଲି ନଗେଇ ଘର।
ନିବୁ ଗଲା, ନିବୁ ଗଲା।
କଣ?
ନିବୁ ଗଲା। ନିଭିଗଲା।
ହେଇବା ଜଳୁଛି।
ଟିକେ ଜଳୁଛି।
ଡାଲଚିନି କାଠି ପକେଇଥିଲି
ସେ ଖାଇବନି।
ନା, ମାଂସରେ ଖାଇବନି। ଖଣ୍ଡେ ପକେଇଦିଏ ତା ଦେହରେ। ତୁ ଛେଚିକି ପକଉଛୁ ପୁରା ଟେଷ୍ଟ କେମିତି ହବ?
କୋଉଠି ଅଛି?
ସେଇ ଏଇଥିରେ ତେଲରେ ଜାରି ଦିଅନ୍ତୁ ଟିକେ।
ସେ ତ ଖାଇବନି।
ଖାଇବନି, ଏଥିରେ ଖାଇବନି, ଅଲଗା ତରକାରୀ ପକେଇଲେ ସେ ଛୁଇଁବନି।
ଆଉ କେତେ ସମୟ ଲାଗିବ?
ଏଇଟା କି ମସଲା, ମଟନ ନା ଚିକେନ? ଏଟା କରି ପାଉଡର ନା କ'ଣ ଏଇଟା?
କୋଉଟା?
ଗରମ ମସଲା।
ଗରମ ମଟନ ମସଲା ନା?
ଗରମ ମସଲା ଏଟା ମଟନ ନୁହେଁ?
ହଁ, ପଡ଼େ ଯେ, ଆଉ କଣ ପଡ଼େ?
କେତେ ପକେଇଲୁ?
ମଟନ ମସଲା ଅଲଗା ବିକ୍ରି ହଉନି?
ତେଜପତ୍ର ପକେଇଲୁ? ବହୁତ ପକେଇଛୁ ନା? ସେଇଟା ପକେଇଲୁ?
ପକେଇଛି, କେଇଟା ପକେଇଛି?
ସାତ ଆଠଟା ପକେଇଦେ।
ସାତ ଆଠଟା।
ଆଉ ପୁରା ପକେଟଟା ପକେଇଛି।
ବାପାଙ୍କ କଥା ନେଇ
ଏ ଦି ତିନିଟା ପକେଇଲି, ସାତ।
ଗଲା ଚକୁଟି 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 ଫେଣ ବାହାର।
ଚକୁଡ଼ିବ।
କଣ ଇଏ କୁଆଡେ ପଳେଇଥିଲା, କହିଲା ମୋ ଜାଗାରେ କଣ ହେଇଛି।
ଜାଣି ଗୋଟେ ଥାଳି ଆଣିବୁ, ଘୋଡେଇବା ଦେହରେ।
ନା, ମୁଁ
ଖାଇବୁନୁ ତ ଦିଆହବନି।
ଚାଲନ୍ତୁ, ଆମେ ଏବେ ଗୋଟେ ଥାଳି ଆଣିବା, ମଟନ ଘୋରା ଯିବ।
ଜହର କରିଦବୁ।
ଫୁଲେଇ ନେବି।
ଏଠି ଖାଲି
ଆରେ ସେ କଳା ପାନିଆଟେ ଥିବ ଆଣି।
ହାଣ୍ଡିରେ ପଡ଼ିବ, ସିଝିବ।
ସେ ଘରେ ରଖିଦେ।
ଆଉ ଏଠି ମସଲା ଚାଲିଛି କଷା।
ହାଇ ହାଇ।
ତମେ ଖାଇବ ନା ମଟନ?
ଆଉ ଗୋଟେ ଖାଇବି ଆଉ।
ମଟନ ଖାଇବୁ? ଆଉ କଣ ଖାଇବୁ ଲୋ? ଇଏ କହ, ଇଏ କହ। ଫାଇନ୍ କିସ୍ ଗୋଟେ କରିଦେଲୁ।
ଜାଳ ଦେ।
ଇଏ କି ଷ୍ଟାଇଲ?
ହେଇ।
ତମେ ତ ଜେଜେମା।
କିଏ ଗୋଟେ ବା ଆଇଥିଲା, କହିଲା ଏଇ ତା ଭଉଣୀ।
ଜେଜେମା।
ମୁଁ ତ ଜେଜେମା ଭଳିଆ ଦେଖା ହଉଛି ନା କହନି, ମତେ ଜେଜେମା ଡାକିବୁନୁ।
ଜେଜେ ନାନୀ।
କହ ସାନ ବୋଉ।
ନାନୀ, ଯୋଉ ଆମ ଝିଅକୁ ମୋ ମାଉସୀ କହିବ, ତୁ ମତେ ଦିଦି ଡାକିବୁ, ତୁ ମତେ ଆଈ ଡାକିବୁନି।
ସେ ସେଇଆ ଡାକିବନି।
ନା।
ସେ ସାନ ବୋଉ ଡାକିବ।
ସିଏ ତା ବୋଉ ମମି ଡାକୁଛି, ମମି ଡାକିବ ଦେଖିବି। ନହେଲେ ଛୁଆ ସମସ୍ତେ ସାନ ବୋଉ ଡାକୁଛନ୍ତି, ସାନ ବୋଉ ଡାକିବ। ମୋ ନନା କହୁଛି ଆଉ ଝିଅ ହସିଲା ନା? ମାନେ ହଁ, ହସିଲାଣି, କଥା କହି।
ନାକରେ ନାକ ଘଷିଲା ବେଳକୁ ଏମିତି କିନି ହେଇଯାଉଛି।
ମାମୁଁ କହୁଛି, ମତେ ତାକୁ ଦେଇଦଉନୁ। ମୁଁ କହିଲି, ତୁ ନେଇଯାଉନୁ, ତୁ ଏଗ୍ରିମେଣ୍ଟ କରିଦେବୁ। ମୁଁ କଣ ଏଗ୍ରିମେଣ୍ଟ କରିବି? ବାବୁନୁ କହ ଏଗ୍ରିମେଣ୍ଟ କରିଦବ ନନା।
ସେ ଝିଅଟା ହେଇଛି ବୋଲିକିନା ଶୁଣିବେ କିଏ କହିବେ ପିତା ହେଇଗଲା ମୁଁ।
ଜୀବନ ପାଇଁ ସମସ୍ତେ ଟିକେ ସିଏ ଅପରେସନ ଟା ହେଲା ବୋଲି ସମିତି ଟିକେ ଟେନସନ। ଝିଅଟେ ପାଇଁ ଝିଅ କଣ ଭଗବାନ କଣ ଫେର ଝିଅ ଜନ୍ମ ଦେଇଥିଲା ନାଇଁ?
ସେ ଶୁଣିବେ।
ଘରକୁ ଆସିଲେ
ସମସ୍ତେ ବିଶ୍ୱାସ
ଝିଅଟିଏ ହେଲେ ସମସ୍ତେ କୁହନ୍ତି ଘରକୁ ଆସିଲେ ଲକ୍ଷ୍ମୀ।
ସାନ୍ତାଣୀ।
ଏଇନା କହୁଛି ନା।
ପୁପୁଲୁ।
ବାପା ତା ମା କହୁନୁ ଏଗ୍ରିମେଣ୍ଟ କରିଦେ, କହିଲା ବାବୁନୁ ମତେ ମାରି ପକେଇବ। ମୁଁ କହିଲି
ଅଟା ସିଷ୍ଟମ ଏଟା କଣ?
ମାରି ପକେଇବ ମତେ ବାବୁନୁ। ମୁଁ କହିଲି, ବାବୁନୁ ତତେ ମାରି ପକେଇବ, ତୁ ମତେ ମାଗୁଛୁ, ମୁଁ କେମିତି ଦେବି? ଚାପି ଯାଉଛି ଏଥର ନାପଟେଇକି।
ଚିମୁଡି ପକା, ଚିମୁଡି ପକା, ସାନ ବୋଉକୁ ଚିମୁଡିକି ମାର।
ଏଇନା କି କାନ୍ଦ କାନ୍ଦ ସେକା ହବ ମୁହଁରେ।
କି ଗେଲ ଲୋ ଇଏ ବାପ, ମୁହଁରେ ମୁହଁ ନଗେଇ ଦଉଛି।
ଧନ।
କି
ରାଣୀ, ତୁ କା ଗୋଡରେ ଅଛୁ କିଲୋ?
କ ବୋଉ।
ରାଣୀ।
କହ ବାପାର ବୋଉ ସିଏ।
ମମି କାଇଁ? ମମି କାଇଁ? ମମି, ମମି କାଇଁ? ମା କାଇଁ? ଧାନ ପାରୁଛି ହଉନି ତାର। ମା କାଇଁ?
ଆଉ ମାସେ ଗଲେ ସେ ତଥାପି ବୁଲି ବୁଲିକି ନ ନେବ।
ମା
ଏବେ ତ ଟିକେ ଟିକେ ଏଙ୍କା।
6 ମାସରେ କଥା କହିବ, 6 ମାସରେ କଥା କହିବ ମୋ ମା। ମୋ ରାଣୀଟା କାଇଁ କିଲୋ? ମୋ ରାଣୀ
ସେ ଟାଣୁଛି ନେ ମତେ ନା।
ମୋ ରାଣୀ କାହିଁକି? ମୋ ରାଣୀ କଣ ଜାଣିଲାଣି କି? ମୋ ରାଣୀଟା କାହିଁକି?
ବହୁତ ନେ ନେ ନେ, ଦେଖିଆ ନେ।
ଲାଇଟ୍ ଟା ଜଳୁଛି ସେପଟେ ବୋଲି ବୁଲି ବୁଲି।
ଆଇନି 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 ଆ।
ଆଉ ଟିକେ ବଡ ହେଲେ ହାତ ଟେକିବ।
ହାତ ନା ଭଲ ଦେଇ।
ମୋ ରାଣୀ, ମୋ ରାଣୀ, ମୋ ରାଣୀ, ଦେଇ ଦେଇ ମୋ ରାଣୀ, ମୋ ରାଣୀ। ଏଇଟା ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ ଥେଇ।
ଏ କହିଦେଇକି ମୁହଁ ପୋତି ଦଉଛି। ଆଉଥରେ କହନି, ଗୀତ ଗାଦା ନିଏ।
କେମିତି? ମାମୁନି
ଝିଅଟିଏ ହେଲେ ସମସ୍ତେ କୁହନ୍ତି ଘରକୁ ଆସିବ ଲକ୍ଷ୍ମୀ।
ଗୁନ ଗୁନ, ମୋ ରାଣୀ ଗୁନ ଗୁନ, ମୋ ରାଣୀ କାଇଁ ଲୋ? ମୋ ରାଣୀ କାଇଁ ନେଇ?
ଏଠି କଣ ହବ? ଏତେ ଜୋରେ ନିଆଁ ହୁତୁ ହୁତୁ ଜଳୁଛି।
ହଁ, ପ୍ରତିମା କହୁଛି।
ନିତୁ।
ଦେଖେଇ ଗୋଟେ।
ଗୁନଗୁନା ମାମି, ନିତୁ।
ତତେ
ଶିବାଂଶୀ।
ତତେ ମୁଁ
ଶିବାଂଶୀ।
ତତେ କିଏ ମାମତି ଡାକି ନାହିଁ ତ?
ହେ ଶିବାଂଶୀ, ଶିବାଂଶୀ କାଇଁ? ମାନ ପୁପୁଲୁ।
ନିଆଁଟା ଜଳିଗଲା।
ଥେଇ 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 ଗୁନ ଗୁନ ଥେଇ ଥେଇ ଥେଇ।
ଆଲା, ଆଉଥରେ ଶୁଭିନି।
ଛୁଆ ବେଳ ଷ୍ଟୋରି କୁହାହଉଛି ତା ମମ ଇଣ୍ଟରେଷ୍ଟ କମିଗଲା।
ସେଟା ବନ୍ଦ କର।
ଆଇ ଶୁଣିବ ଫେର କେମିତି?
ସେଟା କଣ କଲା ନା, ସେ କହିଲା ଟିକେ ଖାଲି ଏମିତି କାନ୍ଧରେ ପକେଇତା, ଯୋଉ ମୁଁ ଟିକେ ଭାତ ମୁଠେ ଖାଲି ବାଢିଛି, ଖାଲି ଟିକେ ଖାଲି ଖାଇଦେଇକି ଆସ। ଇଲୋ, ଖାଲି ଯାଇକିନି ସେ ଭାତ ପାଖରେ ବସିନି, ସେ ଛୁଆଟା ତାର ଏମିତି କାନ୍ଧରେ ଟାକୁ ପକେଇ ଓଲ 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 ଓଲ।
ମମି ଗଳି ପଡିଥିଲେ।
ଏକାଥରେ ତଳେ ଘୁସି ପଡୁଛି। ବୋଉ ତାର ଏକାଥରେ ଉଠିକି ଆସି, ମୁଁ ଗୋଟେ ରା ନେଇଛି ବସି, ବୋଉ ତାର ଭାତ କଣ ଖାଇବ କୁଆଡେ ପକେଇ ଦଉଛି। ମାନେ ଏଇ ଏମିତି ମତେ ହଇରାଣ କରେ। କିନ୍ତୁ ମୁଁ ଛୁଆବେଳେ ବୋଉ ଭାରି ହଇରାଣ କରେ। ଖୋଇ ଖୋଇ ନାନୀଟା ଭାରି ହଇରାଣ କରେ।
ଷ୍ଟୋରି କୁହାହଉଥିଲା ପିଲା ବେଳ।
ବାପା ତ କୋଉଠି ମେଡିକାଲ ଯିବେ, କୋଉଠି ଟୀକା ଦିଆହବ, କୋଉଠି ଭଲ ମନ୍ଦ ହବ, ସବୁ ବୋଉ। ବାପା ହଲିଆ ନାହାନ୍ତି। ଦୋକାନ ଭଲ ତ।
ଅଜା ଶୁଣିଲେ ସବୁ।
ଏବେ ବି ସେଇଆ, ଏବେ ବି ସେଇଆ।
ଅଜା, ମମି କଣ କହୁଛ ସବୁ ଶୁଣୁ।
ବାପା ଦୋକାନ ଭଲ ତ।
ଆଇকে କ୍ରେଡିଟ ଦିଆଯାଉଛି, ଅଜାକୁ ଦୋକାନ
ସେ ଚା ଦୋକାନ ବି ବନ୍ଦ କରିପାରନ୍ତିନି। କୋଉଠି କଣ ଭଲ ମନ୍ଦ, ବୋଉ ହয়তো ଷ୍ଟୋରି କହୁଥିବ, ବସି ଗପ ଭଳିଆ ସବୁ ଶୁଣୁଥିବ ବସିକି।
ନବାଆଣିବା କରିବା ସହିତ ସବୁ କିଛି କାମ ସେ ସୋନିର କରିନଉଥିଲା। ସୋନିକୁ ବହୁତ ଭଲ ମଧ୍ୟ ପାଉଥିଲା।
କଣ
ସୋନି ବହୁତ
ହଁ, ଭାଉଜ ଦେଖନ୍ତୁ, ତିନୋଟି ତାଟିଆରେ ତରକାରୀ ଖାଇଲେ, ଲାଷ୍ଟକୁ ତାଙ୍କୁ ଗୋଟିଏ ତରକାରୀ ହେଲା ନାହିଁ।
ଗୋଟିଏ ତରକାରୀ ହେଲା, ତିନିଟା ତରକାରୀ ଆରେ ଖାଇସାରିଲି।
ନିଜେ ଖାଇଦେଲେ। ଆମ ତିନି ଜଣଙ୍କ ତରକାରୀ ସେ ଏକାଟିଆ ଖାଇଦେଲେ।
ମା, ମୁଁ ତିନି ଜଣ ତରକାରୀ।
ଆମ ଏ ଶୀତ ଦିନରେ ବାଜିବ ଭାରି କଷ୍ଟ। ଚାଲନ୍ତୁ, ଆମେ ଏବେ ଯିବା ଆମ ପାଳକୁ। ଝିଅ, କୁଆଡ଼େ ଯାଉଥିଲ? ପାଲକୁ। କୁକୁଡ଼ା।
ଦେଖିବ ଭାତ।
ଝିଅ, କୁଆଡ଼େ ଯାଉଛୁ? I, କୁଆଡ଼େ ଯାଉଛୁ? କ'ଣ ପାଇଁ ଯାଉଛୁ? ଆମ୍ବ ହେଇଛି କି?
ମଟନ ଆଣିବା କଥା ହେଇଛି, ଆଗରୁ କହିନାହାନ୍ତି ଆଣିବି କଲି। ମୁଁ ଆସିକି ଭାତ ହେଲା, ରୋଷେଇ ହେଲା।
ଡାଲି ଫାଲି ସବୁ ହେଇଯାଇଛି ନା? ଡାଲି ଫାଲି ସବୁ ହେଇଯାଇଛି?
ସବୁ ସରିସାରିଲାଣି। ଡାକି ଡାକି କେହି ଶୁଣୁନି।
ମଟନ ହେଲା ବେଳକୁ ଡାଲି ତ ଖାଉନାହାନ୍ତି।
ମୁଁ କାହିଁ ଜାଣିନି, ସେ ଆଣିବ କଣ କରିବ?
ଏ ଶୀତ ଦିନ ପାଇଁ କେତେବେଳେ ଦିନ ଶୋଇଥିଲେ ବା ସବୁ ମଉସା ହେରିକା। ଏଠି ଆମର ଆଉ ଗୋଟେ ଟ୍ୟୁବୱେଲ୍। ଏଇଟା ହଉଛି ଆମ ବାଡ଼ି। ଏଇ ଯା ନା। ଏଠି କ'ଣ ଲୋ, ଗଛ ଲଗା ହବ? କ'ଣ ହେଇଛି ଲୋ ଏଇଟା? ଦେଖନ୍ତୁ, ଆମର କେତେ ଗୁଡ଼ିଏ ଗଛ ଲାଗିଛି। ଏଇଟା କି ଝିଅ ଲୋ ଗଛ ଝିଅ? ଏଠି ମଲ୍ଲି ଗଛ। ଏଠି ଆମର ସବୁ କାଠ ଥୁଆ ହେଇଛି।
ଝିଅ, ଖାଇସାରିଲୁଣି? ମମି ମାଇଲା କି ଆଜି? ମମି ମାରିଛି କି? ଆଉ କଣ କାନ୍ଦୁଛୁ? ହଁ ଲୋ, ପଳେଇଲୁ କଣ ଲୋ? ରହୁନୁ। ହଁ, ବୁନିକି ଭୂତ ନେଇଯିବ ନହେଲେ। ହୁଁ। କହିଲା କୁନି କଣ ସବୁ କାଠ ନେଇକି ଯିବ। ଆଉ ତୁ ଆଉଥିଲୁ କାହିଁକି? ଯଦି ନ ଜଗିବୁ କାଇଁ ଆଉଥିଲୁ? ଆସିବାକୁ ଅକର କର, ଯିବାକୁ ଫେର ଅକର କର। ହଁ, କହିଲା ମୁଁ ମଜାରେ ଟିକେ ଆଇଥିଲି ନା। କହୁଛି ମୁଁ ଟିକେ ମଜାରେ ଆଇଥିଲି ନା। ତୁ ଏମିତି ମଜା କରୁଛୁ। ଆଉ ଯିବ କି? ଦଉନା, ମୁଁ ଧରି ନେବି। ଏଇ ଗୋଟେ ଟ୍ରାକ୍ଟର ବୋଧେ ଯାଇଥିଲା ନା? ମାଉସୀ ଆମର କାଠ ନେବାକୁ ଆଇଥିଲେ, ରୋଷେଇ ହବ। ଏଇଟା ଗୋଟେ ଆମର ଗାଡ଼ିଆ। ଏଥିରେ ବହୁତ ସାରା ମାଛ ଅଛନ୍ତି। ମାଉସୀ, କଣ ଗୋଟିଏ କୁକୁଡ଼ା ଥିଲା ବା, କଣ ଦିଟା ହେଇଯାଇଛି? ଆଣିଛ କି ଗୋଟେ? ଦିଟା ଆଣିଛ? ଆଉ କଣ ଗୋଟିଏ? ଆଉ ଗୋଟେ କାଇଁ?
ଏ ଭିତରେ ପଡ଼ିଛି।
ଓହୋ। ଏଇରା ଯୋଉ ସେ 10 ଟଙ୍କିଆ ଛୁଆ ନା? 10 ଟଙ୍କିଆ ଛୁଆ ନା? ନା ଚୁଟି ନା, ସେ ଯୋଉ ଚୁଟି ଦିଆ ଛୁଆ ତ।
କୁକୁଡ଼ା
ଆଉ ଦିଟା ଏଇ ତଳେ।
ଯାଉନୁ, ଏବେ ଯାଉନୁ।
I, ପଳେଇବା, I, ପଳେଇବା, I. ଚାଲନ୍ତୁ ଦେଖିବା ଆମ ଝିଅ, ଆମ ଦିଦି, ଆମ ଭାଉଜ କ'ଣ ସବୁ କରୁଛନ୍ତି। ଆମେ ପଳେଇଥିଲୁ, ଲୁଚେଇ ଲୁଚେଇ ସବୁ ଖାଇ ଦଉଛନ୍ତି। ତଥାପି ଆଙ୍କର ଖାଇବା ସଇଲାନି। ଆଙ୍କର ବାହାଘର କାଲିକି ହବ, ସେ ଆଜିଠାରୁ ପ୍ରାକ୍ଟିସ୍ କରୁଛନ୍ତି, ଯେହେତୁ ଶାଶୁଘରେ କେମିତି ବସିବେ ସେଇଟା ରିହର୍ସାଲ କରୁଛନ୍ତି। ଆମ ଭାଉଜଙ୍କର ତ 2 ବର୍ଷ ହେଲା ସଇଲେଣି ବାହାଘର, ସିଏ କାହିଁକି ପ୍ରାକ୍ଟିସ୍ କରୁଛନ୍ତି? ଆଉ ଥରେ ବାହା ହେବେ କି?
ମୁଁ ଶିଖଉଛି।
କଣ ଭାଉଜ?
ବାପା, ବାପା ବାପା କାକୁଡ଼ି ଚୋବେଇ ଚୋବେଇ।
ନମସ୍କାର।
ହିଲୋ।
ହଁ, ଏ କହୁଥିଲି।
କଣ ତମେ ଏମିତି ଶାଶୁଘର ମଝିରେ ମଝିରେ ଖାଇଦବ ଓଢଣି ଖୋଲିକି? ହଁ, ଇଏ ମୋବାଇଲ କେବେ ପିଟି ଦଉଛି ବାଡ଼ି ଧରିକି, ଜାଣିଛୁ ନା? ହାଇ ଖାଇ ଖାଇ, ତିନି ତାଟିଆ ତରକାରୀ ଖାଇକି ଆଉ ତମେ ହେଲାନି, କାକୁଡ଼ି ଖାଉଛ ଆଁ? ଆମେ ଦିଦିଙ୍କି ଏଇ ବାକ୍ସଟା ଦେବୁ ନାହିଁ, ଆମେ ରଖିଦେବୁ। ହାଇ, ତୁ ଗୋଟେ ବାଡ଼ି ଧରି କଣ ବୁଲୁଛୁ? 12ଟା ବାଜିଲାଣି।
ସେତିକି ଥାଉ ଲୋ।
ହେ ରୁହ, ମୁଁ କଣ କରିଛି?
ମୁଁ ଯାଇଥିଲି, ମାଉସୀ ବା ଦେଖିଲେଣି।
ବୋଉ ଆସିଲେଣି?
ଆମେ ଯାଇଥିଲୁ ଏଠିକି।
ନା, ବୋଉ ଆସିଲେଣି?
ହଁ, ଝିଅ ଶୋଇ ପଇଲା।
ଏଇ ବାପା, ପିତା ଲାଗୁଛି ଗାଜର।
ଖାଇବାକୁ ଏ ପିତାଟା ଖୋଇଦିନି, ଖାଉ ପିତାଟା, ଖା ଖା।
ବାପା।
ମତେ କଣ ଟେନସନ, ମୋ ମୁଣ୍ଡ ଖରାପ ହେଲା।
ଟେନସନ।
ମାର୍ଚ୍ଚ ମାସ 20ଟା ପଲିସି ଦରକାର, ମୁଁ କଣ କରିବି କିଛି ବୁଝିପାରୁନି।
ଜଗନ୍ନାଥ ଦେବେ ଚାଲ। ଏଇଟା ଯୋଉ ଡାଇବେଟିସ୍ ହଉଥିବ ନା?
ଲାଗିବ।
ଏଇଟା କୋଉଠୁ ଆଣିଲ? ସେଗରୁ?
କଣ ଲେଖା ହେଇଛି ଦେଖିଲେ ଆଉ ମତେ ଦେଖାଯାଉନି। କାହାର?
ବାପା।
କ୍ୟାଲସିୟମ ଏଟା ଭିଟାମିନଟା।
ଏଇଟା ମୋର ବାଲା।
ତମ ଡାଇବେଟିସ୍ ହେଇଛି କି? ଝିଅ, ବାଡ଼ିଟା ପଦାରେ ଥୋଇଦେ, ଝିଅ ଦେହରେ ବାଜିବ ବା। ଥୋଇଦେ, ହଁ, ମୋବାଇଲ ଭାଙ୍ଗିଯିବ ବା। ବଡ଼ ଭାଇ ମାରିବେ, ବଡ଼ ଭାଇ ମାରିବେ। ଆଉ ଭାଉଜକୁ ନୂଆ ଫୋନ ଦେବେ।
ଏଇଟା ଡାଇଲଗ ଦିଏ ମିଠୁ।
ନେ, ଖାଇବୁ ନା?
କରିଦେଲା, ଖାଇଲାନି।
ଦେଲେ ଗୋଟେ ମନ କଷ୍ଟ ହବ, କାହିଁ ଫେରେଇନି।
ଭିଡ଼ିଓ ଦେଖି ଭାତ ଦେଖିଥିଲ ଆଉ। କଣ କି ମାନ କାହିଁକି ଏଇଟା ମାନ, ଏଇଟା ମାନଟା ଇ ମାନ କାଇଲୁ ଏଇ ମାନ। ତମେ କଣ କରିବ? ଶାଢ଼ୀ ପିନ୍ଧିବ? ହାଇ, ମୁଁ ଲୁଚେଇ ଦଉଛି। ଏଇଠି ଦେଖାଯିବ। ଓ, ସିଏ ଆଉ ଶୋଇବନି, ଆଉ ଶୋଇବନି, ଆଉ ଶୋଇବନି।